ଫାଇନାଲି ଆମେ ଏବେ ବାହାରିଲୁ ଆରଡ଼ି ଆଖଣ୍ଡଳମଣି। ତ ଫାର୍ଷ୍ଟ ଟାଇମ୍ ସମସ୍ତଙ୍କର ଡୋରି ଲାଗିଛି ମହାଦୀପ ଦେଖିବାର ଡୋରି। ତ ପଛରେ ଆମର ଦୀପ ବାବୁ ବସିଛନ୍ତି, ଅନ୍ଧାର ଦେଖାଉନାହାନ୍ତି। ଦୀପ, ଲାଇଟ୍ ଟିକେ ଦଉନ। ଏପଟରେ ଭିକି, ପଛରେ ଆମର ନେଇ ନବୀନ, ମିଷ୍ଟର ପପୁ। ତ ଆମେ ବାହାରିଲୁ, ଦେଖା ରାତି 4ଟାରେ ତ ଉଠିବ ମହାଦୀପ, ଯାଇ ପହଞ୍ଚିକି ଦେଖିବା। ନବୀନା ମୁହଁଟା ଟିକେ ଦେଖା। ତ ଆମେ ବାହାରିଲୁ ଏବେ, ଯାଇକି ପହଞ୍ଚିକି ଭୋରୁ ଭୋରୁ ଦେଖିକି ଆସିବୁ ଆଉ ମହାଦୀପ। ଆଉ ପାସ୍ ବି ଆମକୁ ଗୋଟେ ମିଳିଛି, ପାସ୍ ଗାଡ଼ି ଆରାମସେ ଭିତରେ ରଖିକି ବୁଲିକି ଆସିବେ। ଆଉ ଏ ଭାଇ, କି ହିସାବରେ ଭିଡ଼ ଏଠି, ମାନେ ଯୋଉ ଗେଟ୍ ପାଖରୁ ଲୋକ ଏଠୁ ଲାଇନ୍ ଲାଗିଛନ୍ତି ଅଲରେଡ଼ି। ମାନେ ଏଠି ରହିଲାଣି ମନ୍ଦିର ବୋଧେ ଆହୁରି 3-4 କିଲୋମିଟର ରହିଲାଣି ମନ୍ଦିର, ମାନେ ଏଠୁ ଜାମ୍, ପହଞ୍ଚି ପାରିବା ତ? ପାସ୍ ଦେଖି ଛାଡ଼ୁଛନ୍ତି ଅବଶ୍ୟ, ଯେଉଁମାନଙ୍କର ଅଛି ପାସ୍ ସେମାନେ ପାର୍କିଂକୁ। ଆଉ ବାଇକ୍ ଏପଟ ପୁରା ଫୁଲ୍, ପ୍ରବଳ ଭିଡ଼, ମାନେ ଅଲଗା ଲେବୁଲର ଭିଡ଼। ପାସ୍ଟା ଥିଲା ବୋଲି ଏତେ ଭିତରକୁ ଗାଡ଼ି ଆସୁଛି, ନହେଲେ ନାହିଁ ବାଟରେ ତ କହୁଥିଲା ଆଉ ଫାଙ୍କା ନାହିଁ ବୋଲିକି ଯାଅନି ଭିତରକୁ। ଆମେ ଜବରଦସ୍ତି ମାଡ଼ିକି ପଳେଇ ଆସୁଛୁ। ଦେଖିବା ଆଉ କେମିତି କ'ଣ ମିଳୁଛି କି ନାହିଁ ଫାଙ୍କା ଆଉ।
ପୁରା ଏ ମୁଣ୍ଡରୁ ସେ ମୁଣ୍ଡ କରିଦେବେ। ଆଜି ପୁରା ପ୍ରଭୁ ତମ ପାଇଁ ଜମିଗଲା। ମାନେ କଣ କଲେ ଖାଉଛ, କାଜୁ କିସମିସ ଖାଉଛ କି?
ଦୀପ ନାଚ କରୁଛନ୍ତି, ପଳଉଛନ୍ତି।
ଆମ ସାଉଣ୍ଡ ଭାଇଙ୍କ ଭଳି ଜୋରଦାର କରି ବଢିଆ ମ୍ୟାନେଜ କରିଛନ୍ତି, ବହୁତ ସୁନ୍ଦର, ଖୁସି ଲାଗୁଛି ଭାଇଙ୍କୁ ଦେଖିକି।
କେତେ ଲୋକ!
ଛାଡ଼ିବେନି। ଏବେ ଆଗକୁ ହୋଲି ଆସୁଛି, ଆଗକୁ ହୋଲି ଆସୁଛି, ରଙ୍ଗ ଖେଳି ହେବ। ଭଗବାନ ଶ୍ରୀକୃଷ୍ଣ ଆଉ ରାଧାଙ୍କର ରଙ୍ଗ ଖେଳି ରାସଲୀଳାର ଗୋଟେ ଗୀତ ଗାଇବି, ଭଲ ଲାଗିବ କି ନାହିଁ? ହୋ ହାଲା ଟିକେ କରିଦିଅ ମିଶିକି। ଆରେ ଆଜି ତ ପୁନେଇ।
ଆସ ବି। ପୁରା ସଜା ହେଇଛି ପୁରା ଅଲଗା, ଲୋକ ଯେ ପୁରା ଅଲଗା ଲେବୁଲର ଲୋକ। ଏଇଟା ଆରଡ଼ିର ନୂଆ ହେଇଯାଉଛି, ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ବାବାଙ୍କର ପୁରା ବିରାଟ ବଡ଼। ବାବା ପୁରା ଅନେଇକି ବସୁଛନ୍ତି ଏପଟର ମନ୍ଦିର। ବାବା ତ ଭିତରେ ପୁରା ବାହନକୁ ଛାଡ଼ି ଦେଇଛନ୍ତି ଆଉ। ନା ନା, ଏଠି କଣ ରହିବାର, ଆମେ ପଳେଇବା ନା, ଆମେ ପୁଣି ବୁଲିକି ଆସିବା ସେବାଟେ। ଲୋକ ପୁରା ବସିଲେଣି ଏତେବେଳୁ, 4ଟା ଦୀପ ଉଠିବ, ଲୋକ ଏତେବେଳୁ ବସିଲେଣି।
ଶହ ଶହ ହଜାର ହଜାର ଭକ୍ତ। ନନା ଏଠି କ'ଣ ତ୍ରିଶୂଳ ମିଶୂଳ ଧରିକି ପୁରା ଉପରେ।
ସେଇଠୁ ଏଣ୍ଟ୍ରି।
ତ୍ରିଶୂଳ ଧରି ନନା ଡମରୁ ଫମରୁ ବଜଉଛି, ବସିଲାଣି ନନା ତାର ବାଡ଼ି ଧରିକି। ଏଇଠି ରହିଲେ ଆମେ।
ଚલો ଭାଇ, ଚલો ଚલો ଚલો, ଆସ ଯିବା, ଚલો।
ବାବା ପୁରା ହିମ ପଥର ବି ପଥର ଗଣେଶକୁ ଛାଡ଼, ଗଣେଶକୁ ଛାଡ଼। ଏଟା କେଡେ ବଡ଼ ଲୋକଟେ।
ଫାଇନାଲି ବାବାଙ୍କ ଦର୍ଶନ ପୁରା ବଢ଼ିଆ ସେ ହେଇଗଲା। ପୁରା ମାନେ ଡୋରି ବାବାଙ୍କର ଅଲଗା ପ୍ରକାର ଲାଗିଲା। ପୁରା ଭିତରକୁ ଛାଡ଼ିଦେଲେ, ଯାଇକି ପୁରା ଆରାମସେ ଦର୍ଶନ କରିକି ପୁରା ଆସିଲୁ। ପୁରା ମହାଦୀପ ଦର୍ଶନ ପୁରା ଅଲଗା ପ୍ରକାର ଥିଲା ଏଥର। ତ ନିହାତି ଭିଡ଼ିଓଟା ଏନ୍ଜୟ କରିଥିବେ ସମସ୍ତେ। ଯେଉଁମାନେ ବି ଦେଖିନାହାନ୍ତି ଆରଡ଼ିର ମହାଦୀପ କେମିତି ଉଠାଯାଏ, ତ ନିହାତି ଦେଖିବେ। ତ ଯିବା ଆଉ